ପଞ୍ଚାୟତ ସ୍ତରରେ ସୋସିଆଲ ଅଡିଟର ପଦବୀ ସୃଷ୍ଟି କରି ଆଇସିଆରପି ମାନଙ୍କୁ ନିଯୁକ୍ତି ପ୍ରଦାନ, ସେମାନଙ୍କୁ 1ରୁ 2 ମାସ ପରିବର୍ତ୍ତେ ବର୍ଷକର କାମରେ ନିୟୋଜିତ କରାଯିବା, ସିଧାସଳଖ କୃଷି ମିତ୍ର, ପ୍ରାଣୀ ମିତ୍ରରେ ନିଯୁକ୍ତି ପ୍ରଦାନ, ପଞ୍ଚାୟତ ସ୍ତରରେ ବ୍ଲକ ସ୍ତରରେ ଯେକୌଣସି କାର୍ଯ୍ୟ ଆସୁଛି ସେମାନଙ୍କୁ ସେଥିରେ ଅଗ୍ରାଧିକାର ଦିଆଯିବା ସହ ତାଲିମପ୍ରାପ୍ତ ଆଇସିଆରପି ମାନଙ୍କୁ ଜୀବିକା ମିଶନ ଶକ୍ତି ଅଧୀନରେ କାର୍ଯ୍ୟ ପ୍ରଦାନ ପୂର୍ବକ କମ୍ୟୁନିଟି କ୍ୟାଡର ମାନ୍ୟତା ଦାବିରେ ଆଜି ଭାରତୀୟ ମଜଦୁର ସଂଘ ସଂଲଗ୍ନ ଓଡ଼ିଶା ରାଜ୍ୟ ଆଇସିଆରପି ମହିଳା ସଂଘ ଭଦ୍ରକ ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ କୁମାର ମହାନ୍ତିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିପୂର୍ବରୁ ରାଜ୍ୟ ସଭାନେତ୍ରୀ ସରସ୍ୱତୀ ଜେନା, ଭଦ୍ରକ ଜିଲ୍ଲା ସଭାନେତ୍ରୀ ଶୁଭଲକ୍ଷ୍ମୀ ଜେନା ଓ ସମ୍ପାଦିକା ମଞ୍ଜୁଲତା ପଣ୍ଡାଙ୍କ ନେତୃତ୍ୱରେ ଜିଲ୍ଲାର ବହୁ ଆଇସିଆରପି ମହିଳାମାନେ ବନ୍ଦ ଛକରୁ ଏକ ଶୋଭାଯାତ୍ରା ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଏହି ମହିଳାମାନଙ୍କୁ ଓଏଲ୍ଏମ୍ ବା ମିଶନ ଶକ୍ତିରେ ବିଭିନ୍ନ ପଦବୀରେ ନିଯୁକ୍ତି ଦେବା ସହ ସିଏଲ୍ଏଫ୍ ଓ ଜିପିଏଲ୍ଏଫ୍ ପାଣ୍ଠିରେ ସହ ଉପଯୋଗ ପାଇଁ ତଦାରଖ ଦାୟିତ୍ୱ ଦିଆଯିବା ନେଇ ଦାବିପତ୍ର ପ୍ରଦାନ କରିଥିଲେ।
ମୋ ନାଁ ସରସ୍ୱତୀ ଜେନା, ମୋ ଜିଲ୍ଲା ଭଦ୍ରକ, ବନ୍ତ ବ୍ଲକ। ମୁଁ ଜିଲ୍ଲା ସ୍ତରୀୟ ଷ୍ଟେଟ୍ରେ ସଭାପତି ଅଛି। ଆମର 2015 ମସିହାଠୁ ଆମମାନଙ୍କୁ ସରକାର ନିଯୁକ୍ତି ଦେଇ କୌଣସି କାର୍ଯ୍ୟରେ ନିୟୋଜିତ କରିଥିଲା। ଏବେ ସେମାନଙ୍କୁ ଛଟେଇ କରିଦେଇ ଘରେ ବସେଇ ବହୁ ଦୂର ଦୂରାନ୍ତରେ ବୁଲି ବୁଲି ଏମାନେ ବହୁତ ପରିଶ୍ରମ କରି କେଉଁଠି ପାଣି ପାଇନାହାନ୍ତି, କେଉଁଠି ଖାଇବାକୁ ପାଇନାହାନ୍ତି। ଯେଉଁ ଦୂର ଦୂରାନ୍ତରେ ବୁଲି ବୁଲି କାମ କରିଥିଲେ, ସରକାର ସେମାନଙ୍କୁ ୟୁଜ୍ ଆଣ୍ଡ ଥ୍ରୋ ଭଳିଆ ଫିଙ୍ଗି ଦେଇ ଯାଇଛନ୍ତି। ଗରିବ ମାଆମାନେ ବହୁତ ଦୁଃଖ କଷ୍ଟରେ ରହିଛନ୍ତି। ସେମାନଙ୍କ ପିଲାଙ୍କୁ ପାଠଶାଠ ବି ପଢ଼େଇ ପାରୁନାହାନ୍ତି। ସରକାର ଯେଉଁମାନଙ୍କୁ ଆଜି ଯେଉଁଭଳି ଭାବେ ଗରିବ ମାଆମାନଙ୍କୁ ଆଶା ଆଉ ଭରସା ଦେଇ କାମ ଦେଇଥିଲେ, ପ୍ରଥମ 30 ଦିନ କାମ ଦିଆଯାଇଥିଲା, ସେଇ କାମକୁ ଫେରେ 21 ଦିନ କରିଦିଆଗଲା, ଫେରେ ସେଇ କାମକୁ 14 ଦିନରେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତାହାକୁ ସୁରକ୍ଷିତ ଭାବରେ ଆମେ ସରକାରକୁ ସମ୍ମାନିତ ଭାବେ ସମ୍ମାନ ଦେଇ ଆଜି ଯେଉଁ କାର୍ଯ୍ୟ କରିଆସିଥିଲୁ, ବହୁ ଦୂର ଯାଇ ମାନେ ଆମେ ଟାୱାର ପାନେ, ନବରଙ୍ଗପୁର, ମାଲକାନଗିରି, ବହୁ ଦୂର ଦୂରାନ୍ତରେ ଯାଇ ଆମେ କାମ କରିଥିଲୁ। ଆଜି କିନ୍ତୁ ସରକାର ସମସ୍ତଙ୍କୁ ମାନ୍ୟତା ଦେଲାବେଳେ ମାଆମାନଙ୍କୁ ସାଧାରଣ କମ୍ୟୁନିଟି କାଡ଼ରରେ ବି ମାନ୍ୟତା ଦେଇନି। ସରକାର ବହୁତ ଅନ୍ୟାୟ କରିଛନ୍ତି। କେଉଁଠି ପେଟକୁ ଖାଇତେ ପାଇଥିନୁ। ଆମର ମୁଖ୍ୟ ଦାବି ହେଲା ସରକାରଙ୍କ ଠାରେ ଆମେ ଯେଉଁମାନଙ୍କୁ ଆଜି ଅଳିଆ ଗଦାରେ ଫିଙ୍ଗି ଦେଇ ଯାଇଛନ୍ତି, ସେମାନଙ୍କୁ ସସମ୍ମାନ ସହକାରେ ସେମାନଙ୍କୁ କାମରେ ନିୟୋଜିତ କରନ୍ତୁ। ସମସ୍ତଙ୍କୁ କାମ ଦେଲାବେଳେ ଏମାନଙ୍କୁ ବସେଇ ଦିଆଯାଇଛି। ଗରିବ ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନ ପାଇଁ 2 ବର୍ଷ ହେଲା ଆମେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ବସି ବସି ବହୁ ପରିଶ୍ରମ କରି ମାଆମାନେ ଆଜି 30 ଜିଲ୍ଲାର ମାଆମାନେ ଏକତ୍ରିତ ହେଇ ଆଜି ଲଢ଼ୁଛୁ, ଆଉ ଆଗାମୀ ଦିନ ଶେଷ ପର୍ଯ୍ୟନ୍ତ ଲଢ଼ିବୁ ଆଉ ଲଢ଼ୁଥିବୁ।
ଯଦି ଦାବି ପୂରଣ ନ ହୁଏ,
ଡିଷ୍ଟ୍ରିକ୍ଟ ଭଦ୍ରକ, ବାସୁଦେବପୁର ବ୍ଲକ। ଆମେ ଆଜି 2015 ମସିହାରୁ ଆମକୁ ଟ୍ରେନିଂ, 15-16ରୁ ଟ୍ରେନିଂ ସବୁ ଦିଆଯାଇଥିଲା ଆଇସିଆରପି ଭାବେ। ଯଦି ଦିଆହେଇଥିଲା, ଆମେ ନିଜ ଡିଷ୍ଟ୍ରିକ୍ଟରେ ଆଉ ଅଲଗା ଡିଷ୍ଟ୍ରିକ୍ଟରେ ସୁନ୍ଦରଗଡ଼, ମୟୂରଭଞ୍ଜ, ନୂଆପଡ଼ା, ମାନେ ଯେତିକି ଜଙ୍ଗଲି ପାହାଡ଼ ଆମେ ଦେଇକି ଆଜି ପିଲାମାନଙ୍କ ପାଇଁ ଆମେ ଘରେ ପିଲାମାନଙ୍କୁ ଛାଡ଼ିକି ଆମେ ଯାଇକି ଏଇ ମହିଳା ଗୋଷ୍ଠୀ ଗଠନ କରିଥିଲୁ ଏବଂ ନୂଆ ଗୋଷ୍ଠୀ କରିଥିଲୁ। ପୁରୁଣା ଗୋଷ୍ଠୀ ସବୁ ଭାଙ୍ଗିକି ପଡ଼ିଥିଲା, ସେଗୁଡ଼ାକୁ ସବୁ ସଜାଡ଼ିଲୁ ଆଉ ସେଲ୍ଫ ଗଠନ କଲୁ, ଜିପିଏଲ୍ଫ ଗଠନ କଲୁ। କରିସାରିଲା ପରେ ଆଜି ଆମକୁ ସରକାର କୌଣସି ମାନ୍ୟତା ଦେଉନାହାନ୍ତି, କୌଣସି ପରିଚୟ ବି ଆମର ଆମେ ପାଇପାରୁନାହୁଁ। ଆମର ଡିମାଣ୍ଡ, ଆମେ ଆଗାମୀ ଦିନରେ ଯଦି ଆମକୁ କୌଣସି ସ୍ଥାୟୀ ନିଯୁକ୍ତି ନିଜ ବ୍ଲକରେ କି ନିଜ ପଞ୍ଚାୟତରେ କି ନିଜ ଡିଷ୍ଟ୍ରିକ୍ଟରେ ଆମକୁ କୌଣସି ସ୍ଥାୟୀ ନିଯୁକ୍ତି ଦିଆଯାଉ, ନଦେଲେ ଆମେ ଆଗାମୀ ଦିନରେ ବହୁତ ଯାଇକି ଆମେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଆମେ ଧାରଣା ଦେବୁ।
ବ୍ୟୁରୋ ରିପୋର୍ଟ, ସ୍ୱରାଜ ବାର୍ତ୍ତା ଟିଭି।